ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଯଶସ୍ୱୀ ଜୟସ୍ୱାଲଙ୍କ ନାମରେ ହୋଇଛି। ସେ 179 ରନ୍ର ବିଶାଳ ସ୍କୋର ଛିଡ଼ା କରି ଅପରାଜିତ ରହିଛନ୍ତି। ତାଙ୍କର ଚମତ୍କାର ଇନିଂସ ଯୋଗୁଁ ଭାରତ ପ୍ରଥମ ଦିନରେ 93 ଓଭରରେ 6 ୱିକେଟ୍ ହରାଇ 336 ରନ୍ କରିଥିଲା। ତେବେ ଯଶସ୍ୱୀ ତାଙ୍କ ଟେଷ୍ଟ କ୍ୟାରିୟରରେ ସର୍ବୋତ୍ତମ ସ୍କୋର କରିଥିଲେ। ଏହା ପୂର୍ବରୁ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 171 ରନ୍ ସଂଗ୍ରହ କରିଥିଲେ। ଏହା ସହ ତାଙ୍କ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ। ପ୍ରଥମ ଦିନରେ ଷ୍ଟମ୍ପ ଅପସାରିତ ବେଳକୁ ଜୟସ୍ୱାଲ ତାଙ୍କ ନାମରେ ତିନୋଟି ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ତେବେ 2004 ମସିହାରେ ମୁଲତାନରେ ଖେଳାଯାଇଥିବା ପାକିସ୍ତାନ ବିପକ୍ଷରେ ବୀରେନ୍ଦ୍ର ସେହୱାଗ 228 ରନ୍ ସଂଗ୍ରହ କରିଥିଲେ। ସେହିପରି ଏହା ପୂର୍ବରୁ 2003 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ସେହୱାଗ 195 ରନ୍ ସ୍କୋର କରିଥିଲେ। ପାକିସ୍ତାନ ବିପକ୍ଷରେ ୱାସିମ ଜାଫର 192, ଶିଖର ଧୱନ 190, ପୁନର୍ବାର ସେହୱାଗ 180 ରନ୍। ଆଜି ଯଶସ୍ୱୀ ଜୟସ୍ୱାଲ 179 ରନ୍ ସଂଗ୍ରହ କରି ନିଆରା ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ପ୍ରଥମ 10ଟି ଟେଷ୍ଟରେ 500ରୁ ଅଧିକ ରନ୍ କରିବା କ୍ଲବରେ ମଧ୍ୟ ଜୟସ୍ୱାଲ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଏହି କ୍ଲବରେ ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହୱାଗ, ସଦଗୋପନ ରମେଶ, ମୟଙ୍କ ଅଗ୍ରୱାଲ, ରୋହିତ ଶର୍ମା, ଶିଖର ଧୱନ ଓ ଦିନେଶ କାର୍ତ୍ତିକ ରହିଛନ୍ତି। କେବଳ ଏତିକି ନୁହେଁ, ଇଂଲଣ୍ଡ ବିପକ୍ଷ ଗୋଟିଏ ଦିନରେ ସର୍ବାଧିକ ରନ୍ ସ୍କୋର କରିଥିବା ଖେଳାଳିଙ୍କ ସହିତ ସମାନ ହୋଇଛନ୍ତି ଜୟସ୍ୱାଲ। 2016 ମସିହାରେ ଖେଳାଯାଇଥିବା ଟେଷ୍ଟର କରୁଣା ନାୟର ସର୍ବାଧିକ 232 ରନ୍ ସଂଗ୍ରହ କରିଥିଲେ। ସେହିପରି ଓଭାଲରେ 1979 ସମୟରେ ଖେଳାଯାଇଥିବା ଟେଷ୍ଟରେ ସୁନୀଲ ଗାଭାସ୍କର 179 ରନ୍ କରି ରେକର୍ଡ ସୃଷ୍ଟି କରିଥିବା ବେଳେ 1990 ମସିହାରେ ମାଞ୍ଚେଷ୍ଟରରେ ଖେଳାଯାଇଥିବା ଟେଷ୍ଟରେ ଆଜାରୁଦ୍ଦିନ 175 ରନ୍ ସ୍କୋର କରି ଏହି କ୍ଲବରେ ସାମିଲ ହୋଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।